କ୍ଷେତ୍ରର ମହିମା ଆଜ୍ଞା ମାନେ ଅସରନ୍ତି କ୍ଷେତ୍ର, ଅସରନ୍ତି ମହିମା, କହିଲେ ସରିବ ନାହିଁ। ଏ କ୍ଷେତ୍ରର ମହିମା ଯୁଗ ଯୁଗ ଧରି କହିଲେ ସରିବନି। ସବୁଦିନେ ନୂତନ ନୂତନ କଥା ଆବିଷ୍କାର କରାଯାଉଛି ଏଠି। ଏବେ ବି ଗବେଷକମାନେ ସବୁଦିନେ ଗବେଷଣା କରିଚାଲିଛନ୍ତି। ବିଭିନ୍ନ ପ୍ରକାରର ତଥ୍ୟ ଏଠି ମିଳିଚାଲିଛି। ବାଲିଗୁଡ଼ିର ଆଜ୍ଞା ଏଠି ତଥ୍ୟ ରହିଛି, ବାଲିଗୁଡ଼ିର ରହସ୍ୟ ରହିଛି। ଏଠି ସବୁ କଥାକୁ ଆପଣ ତର୍ଜମା କଲେ ବର୍ଷ ବର୍ଷ ଲାଗିଯିବ ଆଜ୍ଞା। ଦୀର୍ଘ ବର୍ଷ ଧରି ବହୁ ବହୁ ଗବେଷକ ଏଠି ଲାଗିଛନ୍ତି, ବିଭିନ୍ନ କଥାର ଗବେଷଣା କରୁଛନ୍ତି। ତଥାପି ମଧ୍ୟ ସେ ଗବେଷଣା କାର୍ଯ୍ୟ ସରିନାହିଁ, ସରୁନାହିଁ ଆଜ୍ଞା, ସରିବ ନାହିଁ। ଏତେ ଜିନିଷ ଏ ମନ୍ଦିର ଭିତରେ ଅଛି। ଭିତର କଥା ମୁଁ କହୁଛି, ବାହାର କଥା ତ ଅନେକ ଅଛି। ବାହାରରେ ଅନେକ ପୁଷ୍କରିଣୀ, ଅନେକ କଥା। ରାଜା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ସବୁ ପୁଷ୍କରିଣୀର କିମ୍ବଦନ୍ତୀ ଅଲଗା, ସବୁ ପୁଷ୍କରିଣୀର କଥା ଅଲଗା, ସବୁ ପୁଷ୍କରିଣୀରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି। ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ବିରାଟ ବିରାଟ କଚ୍ଛପମାନେ ଅଛନ୍ତି। ସେମାନେ ହେଲେ ସେମାନେ ଜଣେ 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 ସାକ୍ଷୀ ଏବଂ ତାଙ୍କର ଯେଉଁ ପିଠି, ତାଙ୍କର ଉପରେ ଯେଉଁ ଚମଡ଼ା ଅଛି, ସେଇମାନେ ହେଉଛନ୍ତି ଏଠିକାର ଏଇ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରାହେଇଛି ଏହାର ଶ୍ରମିକମାନେ। ପିଠିରେ ସେତେବେଳେ ସେମାନେ ସେଇ ପଥରକୁ ବୋହିକିରି, ଏତେ ବଡ଼ ବଡ଼ ପଥରକୁ ବୋହିକିରି ଆଣିକି ଏଠି ମନ୍ଦିର ତିଆରି କରିଛନ୍ତି। ଭଗବାନଙ୍କର କୃପା ଲାଭ କରି ସେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ବିଶାଳକାୟ ବିଶାଳକାୟ କୂର୍ମ ଅବସ୍ଥାରେ ତାଙ୍କର ପିଠିରେ ଯେଉଁ ଟାଣ ଚମଡ଼ା, ଯେହେତୁ ସେ ଏଠି ବୋହୁଥିଲେ ଏଇ ପଥରକୁ, ତାଙ୍କର ପିଠିର ଚମଡ଼ା ସବୁ ଟାଣ ହେଇଯାଇଛି। ଇଏ ହେଲା ସେଠିର କଥା। ଆଉ ଗୋଟେ ପୋଖରୀ ଅଛି, ଶ୍ୱେତଗଙ୍ଗା ପୋଖରୀ। ଶ୍ୱେତଗଙ୍ଗା ପୋଖରୀରେ ମଧ୍ୟ ରହସ୍ୟ ଅଲଗା। ଯେତେ ଲୋକ ଏଠି ସ୍ୱର୍ଗବାସ ହୁଅନ୍ତି, ସ୍ୱର୍ଗଦ୍ୱାରକୁ ଯାଆନ୍ତି ପୋଡ଼ା ହେବା ପାଇଁ, ସ୍ୱର୍ଗଦ୍ୱାରରୁ ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଯେଉଁ ତାଙ୍କୁ ପୋଡ଼ିକେ ପୋଡ଼ା କାର୍ଯ୍ୟ କରନ୍ତି, ସେଠୁ ଆସିଲା ପରେ ଗୋଟେ ଆମର ଅଛି ଗଙ୍ଗା କୂଳିଆ ସ୍ନାନ। ସେ ଗଙ୍ଗା କୂଳିଆ ସ୍ନାନ ଆସିକି ଶ୍ୱେତ ଗଙ୍ଗାରେ କରନ୍ତି। କାହିଁକି ମହୋଦଧିରେ କରନ୍ତିନି? କାହିଁକି ନରେନ୍ଦ୍ରରେ କରନ୍ତିନି? ସ୍ୱତନ୍ତ୍ର ଭାବେ ସେ ଶ୍ୱେତ ଗଙ୍ଗା ତିଆରି ହେଇଛି କେବଳ ସେଇଥିପାଇଁ। ଏବଂ ଆମ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧାମରେ ଚାରି ଶିଳା ଅଛି ଆଜ୍ଞା। ଚାରି ଶିଳା ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ କହିବି। ସେଇଠି ମଧ୍ୟ ଗୋଟେ ଶିଳା ଅଛି। ଶ୍ୱେତଗଙ୍ଗାରୁ ପୁଷ୍କରିଣୀରୁ ଉଠିଲା ବେଳକୁ ଗୋଟେ ଶିଳା ଅଛି, ତା ନାଁ ହେଲା ମୋକ୍ଷ ଶିଳା। ମୁଁ ଖାଲି ଶିଳାର ନାଁ ଗୁଡ଼ା କହିଦେଉଛି ଆପଣଙ୍କୁ। ଚାରି ଶିଳା। ପ୍ରଥମ ଶିଳା ହେଲା ଜଗନ୍ନାଥଙ୍କ ପ୍ରଥମ ପାହାଚରୁ ଉଠିଲା ବେଳକୁ ଯମଶିଳା। ଦ୍ୱିତୀୟ ଶିଳା ହେଲା ଯେତେବେଳେ ଯାଉଛନ୍ତି ଶବକୁ ଦାହ କରିବା ପାଇଁ ଯେଉଁ କ୍ଷେତ୍ରକୁ, ସେ ହେଲା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପାଖରେ ଅଛନ୍ତି ଦ୍ୱିତୀୟ ଶିଳା, ତାଙ୍କ ନାଁ ହେଲା ପିତୃଶିଳା। ଏବଂ ଏଠି ଯେଉଁ ଆସୁଛନ୍ତି ଆପଣ ଶ୍ୱେତଗଙ୍ଗା ପାଖରେ ଯେଉଁ ଶିଳା କହିଲି, ସେ ହେଲେ ମୋକ୍ଷ ଶିଳା। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଶିଳା ବା ସବୁଠୁ ଧାର୍ମିକ ଶିଳା ବା ସବୁଠୁ ଧର୍ମ ଲାଭ କରୁଥିବା ଶିଳା, ଯାହା ଉପରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ସେ ହେଲା କୈବଲ୍ୟ ଶିଳା ଏବଂ ତା ନାଁ ହେଲା କୈବଲ୍ୟ ଶିଳା। ସେଇ କୈବଲ୍ୟ ଶିଳା ଉପରେ ଇଏ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କୁ ବିମଳା ମାଆଙ୍କ ବିଷୟରେ କହିଲି। ବିମଳା ମାଆଙ୍କ ଦର୍ଶନ କରିବେ, ମାଆଙ୍କ ଶରଣାପନ୍ନ ହେବେ, କୋଳରେ ଟିକେ ଶୋଇପଡ଼ିବେ ମାଆଙ୍କର। ସେଠୁ ବାହାରିବେ। ବାହାରିଲା ବେଳକୁ ବାଁ ପଟ ସେ କାନ୍ଥରେ ଏକାଦଶୀ ଠାକୁରାଣୀ ଅଛନ୍ତି। ଏକାଦଶୀ ମାଆଙ୍କର ସମ୍ପୂର୍ଣ୍ଣ ଗୋଟେ ନିଆରା ପରମ୍ପରା ଅଛି। ଏକାଦଶୀ ତିଥିରେ ସେଠି ଗୋଟେ ଭଲ ପୂଜା ହୁଏ। ତାପରେ ସେଠୁ ତା ବାହାରକୁ ବାହାରିବେ। ବାହାରକୁ ବାହାରିଲା ପରେ ନାଟମଣ୍ଡପ ହେଇକିରି ଯଦି ବାହାରିଲେ ଭଲ କଥା, ନହେଲେ ବାହାର ପଟରୁ ଆସି ଆପଣ ବାଁ ପଟକୁ ଚାଲିବେ। ବାଁ ପଟୁ ଯାଉ ଯାଉ ପ୍ରଥମେ ବେଣୁମାଧବଙ୍କର ମନ୍ଦିର ପାଇବେ। ବେଣୁମାଧବଙ୍କୁ ଟିକେ ଦର୍ଶନ କରିବେ। ତାପର ମନ୍ଦିର ନାଁ ହେଲା ଗୋପେଶ୍ୱର ମାଧବ। ତ ସେଠି ଗୋପୀମାନଙ୍କର ଈଶ୍ୱର ଶିବଙ୍କ ରୂପରେ ବସିଛନ୍ତି, ସିଏ ହେଲେ ଗୋପେଶ୍ୱର। ଗୋପେଶ୍ୱର ମନ୍ଦିର ପାଖରେ ଦର୍ଶନ କରିବେ। ଆଜି ଆପଣଙ୍କର ଏ ନ୍ୟୁଜ୍ ସେଭେନର ଯେଉଁ ଆମର ବେଢ଼ାବୁଲା କାର୍ଯ୍ୟକ୍ରମର ସମୟର ଇସାରା ଆସିଗଲାଣି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଧୈର୍ଯ୍ୟର ସହକାରେ ଆପଣମାନେ ଶୁଣୁଥିଲେ। ଆପଣମାନଙ୍କୁ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ କାର୍ଯ୍ୟକ୍ରମକୁ, ଅର୍ଥାତ୍ ୟାର ପର ଷ୍ଟେପ୍, ସେଇ ଜାଗାକୁ ଆପଣଙ୍କୁ ନେଇଯିବୁ। ଧୀରେ ଧୀରେ ଆପଣଙ୍କୁ ବୁଲେଇବୁ, ବୁଲେଇ ବୁଲେଇ ମହାପ୍ରଭୁଙ୍କ ପାଖରେ ଛାଡ଼ିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମର ଏସବୁ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଆପଣଙ୍କୁ ଜଗନ୍ନାଥ ସବୁ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।